ଧର୍ମପୀଠକୁ ସିଧାସଳଖ ରେଳ ସଂଯୋଗ ଓ ଟ୍ରେନ୍ ଯାତ୍ରା ସୁବିଧା ଲାଗି ମୋଦି ସରକାରଙ୍କ ପ୍ରାଧାନ୍ୟ। ଏହି ଅନୁସାରେ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ଏବଂ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରକୁ ଯୋଡ଼ିବା ଲାଗି ପଦକ୍ଷେପ ନିଆଯାଇଛି। ଦୁଇ ଧର୍ମପୀଠକୁ ଆଇଆର୍ସିଟିସି ଜରିଆରେ ଗୋଟିଏ ଡାଇରେକ୍ଟ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଏହି ଟ୍ରେନ୍ଟି ରାତିରେ ଚଳାଚଳ କରିବ ବୋଲି ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
महाकाल और बनारस के बीच में एक विशेष ट्रेन सुविधाओं से युक्त ये एक ओवरनाइट ट्रेन आईआरसीटीसी के माध्यम से इंदौर से चलेगी और काशी विश्वनाथ बनारस को जोड़ेगी।
ଧର୍ମପୀଠକୁ ସିଧାସଳଖ ରେଳ ସଂଯୋଗ ଓ ଟ୍ରେନ୍ ଯାତ୍ରା ସୁବିଧା ଲାଗି ମୋଦି ସରକାରଙ୍କ ପ୍ରାଧାନ୍ୟ। ଏହି ଅନୁସାରେ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ଏବଂ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରକୁ ଯୋଡ଼ିବା ଲାଗି ପଦକ୍ଷେପ ନିଆଯାଇଛି। ଦୁଇ ଧର୍ମପୀଠକୁ ଆଇଆର୍ସିଟିସି ଜରିଆରେ ଗୋଟିଏ ଡାଇରେକ୍ଟ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଏହି ଟ୍ରେନ୍ଟି ରାତିରେ ଚଳାଚଳ କରିବ ବୋଲି ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
महाकाल और बनारस के बीच में एक विशेष ट्रेन सुविधाओं से युक्त ये एक ओवरनाइट ट्रेन आईआरसीटीसी के माध्यम से इंदौर से चलेगी और काशी विश्वनाथ बनारस को जोड़ेगी।